ହ୍ୟାଲୋ ମଞ୍ଜୁ, ଆଉ କ'ଣ ଭଲ ସବୁ? ହଁ, ଅପାଟି ନିଅ, ତୁ ତ ଚା ନ ପିଇଲେ ହବନି। ଆଉ ନେ। ଆଉ କ'ଣ ତମେ ଚା ପିଉଛ ନା ପେପର ପିଉଛ ମ? ଆଁ?
ପେପର ପଢିକି ଚା ଟିକେ ପିଇବା କଥା ତ ଆଉ।
ପାଟି।
ସକାଳୁ ସକାଳୁ ମୁନୁ ଭାଇର ଚା ଟିକେ ନ ପିଇଲେ ଦିନ ସରେନି ବା।
ଚମତ୍କାର ଚାହା।
ଅତି ଚମତ୍କାର।
ଆଉ ପାଟି, କ'ଣ ପେପରରେ ବାହାରିଛି କୁଆଡ଼େ ଡୁପ୍ଲିକେଟ୍ ଚା ପତି ଆଇଛି ମାର୍କେଟକୁ?
ସବୁ ତ ଡୁପ୍ଲିକେଟ୍ ଆଉ କ'ଣ?
ତମ ଦିହ ଚୁଇଁ କହୁଛି, ବୁଝିଲ ସାଙ୍ଗ, ଆମ କଟକଟାକୁ ପୁରା ବର୍ବାଦ କରିଦେବେ।
ସବୁ।
ସିଲଭର ସିଟି ଥିଲା ଆମ କଟକ, ହେଁ, କହିଲେ ଅତ୍ୟୁକ୍ତି ହବ ନାହିଁ।
ନାଇଁ।
ଏ କହିଲେ ବାରବାଟୀ ଷ୍ଟାଡିୟମ, ବୁଝିଲ, ଆମର ଖୋକା ଭାଇ ଥିଲେ, ଆମ କଟକଟାକୁ ଉଠେଇକି ଗଲେ।
ଖୋକା ଭାଇ ମେନ୍ ନା କଟକ।
ଇଏ କେତେଟା ଦଲାଲିଆ କୋଉଠୁ ଆଇଲେ, ପୁରା କଟକଟାକୁ ବୁଡ଼େଇ ଦେବେ। ହେଁ, କଟକରେ ଏଇ ମଝିରେ ବାହାରିଲା ଗୋଟେ ପନିର ଡୁପ୍ଲିକେଟ୍। ଏ ସାଙ୍ଗ, କ'ଣ କରିବୁ କହିଲୁ? କଟକରେ ରହିବୁ ଟିକେ। ଆଉ ବର୍ତ୍ତମାନ ଦୋକାନ ଆମେ ଖୋଲିବୁ ନା ବନ୍ଦ କରିବୁ, ମୋତେ ଡର ଲାଗୁଛି। ଓକିଲଠୁ ଡାକ୍ତରଠୁ ଆରମ୍ଭ କରି କଟକର ଗଳି କନ୍ଦି ଆମର ଯେତେ ଅଛନ୍ତି, ଆମର ତେଲେଙ୍ଗା ପେଟରୁ ଲୋକ ଆସନ୍ତି ମୋ ପାଖକୁ ଚା ପିଇବାକୁ।
ଆଉ
ହଁ, ମୁନୁ ଭାଇ ଦୋକାନ କଲେ କେତେ କ'ଣ ବର୍ତ୍ତମାନ ଡର ଲାଗିଲାଣି। ଇଏ କୋଭିଡ଼ ଥିଲା, ଦୋକାନ ବନ୍ଦ କରିଦେଇଥିଲା। ବର୍ତ୍ତମାନ ଇଏ ଯେଉଁ ଡୁପ୍ଲିକେଟ୍ ବାହାର କଲେଣି, ଇଏ ପୁରା ଦୋକାନଟାକୁ ବନ୍ଦ କର। କ'ଣ ସାଙ୍ଗ କରିବା କହିଲ?
ନାଇଁ ମୁନୁ ଭାଇ ଶୁଣ, ମତେ ତ ଲାଗୁଛି ମୁଁ ଆଉ କଟକ ଛାଡ଼ିଦେବି, ଭୁବନେଶ୍ୱର ଯାଇ ଘର ଭଡ଼ା ନେଇକି ରହିବି ଆଉ।
ହଁ, ଗୋଲାମ ନଗରୀ ଭୁବନେଶ୍ୱରରେ।
ଆଉ ଏଠି ଏତେ ଡୁପ୍ଲିକେଟ୍ ହେଲାଣି, ପୁଣି ଚଳିବା କେମିତି?
ଏ ମୁଁ ପୁରୀ ଛାଡ଼ି କଟକ ଆଇଲି, ତୁ ମୋତେ କଥାଟା କହୁଛୁ।
ମୁନୁ ଭାଇ।
ହଁ।
ମୋର କାମ ଅଛି, ମୁଁ ଟିକେ ଯାଉଛି। ଆଉ ଏଇଟା ଲେଖି ଦେଇଥିବ ସାଙ୍ଗ, 7-8 ଆଡ଼ିକି ଦେଇଦେବି ଆଉ।
ହଉ।
ହେଲା, ଆସୁଛି।
ହଁ।
ମୁନୁ ଭାଇ, କିନ୍ତୁ ଆଜି ଚାଟା ଟିକେ କେମିତି ଭାରି ଟିକେ ଅଖାଡ଼ୁଆ ଲାଗିଲା ମନୁ।
ଏଇଟା ହେଉଛି ଗୋଟେ ତୋ ମନର ପ୍ରଭାବ, ବୁଝିଲୁ ପାଟି?
ନା,
ଏଇ ଯୋଉ ପେପରରେ ବାହାରିଗଲା କଟକରେ ଚା ପତି ଡୁପ୍ଲିକେଟ୍, ତମେ ତ ଭଲ ଜିନିଷ ଦେଲେ ତମେ କହିବ ଡୁପ୍ଲିକେଟ୍, ଆଉ ମୁଁ କ'ଣ କରିବି କହୁନୁ? ଏ କେତେଟା ଦଲାଲିଆ ଆସି ପହଞ୍ଚିଗଲେ, କଟକଟାକୁ ପୁରା ପାଟି ବୁଡ଼େଇ ଦେବେ, ବୁଝିପାରିଲୁ? କ'ଣ ସାଙ୍ଗ କରିବୁ କହୁନୁ?
ବଡ଼ ଚିନ୍ତାର ବିଷୟ।
ତୋ ଦିହ ଚୁଇଁ କହୁଛି, ବର୍ତ୍ତମାନ କଟକ ଅବସ୍ଥା ପୁରା ଜାରଖାର।
ହଁ, କ'ଣ କରିବା?
ସବୁଥିରୁ କୋଉଥିରୁ କର୍ତ୍ତଗୁଣ୍ଡ ବାହାରିଲାଣି, ଏ କୋଉଥିରୁ ଇଏ କହୁଛନ୍ତି ଚା ପତିରେ କୁଆଡ଼େ 12 ମାସର ଚା ପତି ଯେଉଁଗୁଡ଼ା ଆମେ ଖେଦା ଫୋପାଡ଼ୁଛୁ, ତାକୁ କୁଆଡ଼େ ଗୋଟେଇକି ନେଇଯାଉଛନ୍ତି, ସେଥିରେ ଚା କରିକି ପୁଣି ତାକୁ ପ୍ୟାକେଟ୍ କରିଦେବେ, ପୁଣି ଟାଟା ଲେଖି ଦେଉଛନ୍ତି। ଏ, ଆମର ଅରିଜିନାଲ ଯେ ମାଲଗୋଦାମରୁ ଜିନିଷ ଆଣୁଛୁ, ତମେ କ'ଣ ଭାବୁଛୁ? ଆଁ, ମୁଁ କ'ଣ ଆଜିକାଲି ଦୋକାନୀ? ଆଁ?
ହଁ, ହଉ, ଠିକ୍ ଅଛି, ପଇସାଟା 10 ତାରିଖ ବେଳକୁ ନବ ଆଉ।
ହଁ, ଯା। କ'ଣ ଇଏ ବାହାରିଲା ନ୍ୟୁଜ୍ରେ, ବର୍ତ୍ତମାନ ଦୋକାନରେ ମାନେ କାଉ କୋଇଲି ଉଡ଼ୁନାହାନ୍ତି, କ'ଣ କରିବୁ ବୋଲି? ଆରେ ନମସ୍କାର, ଅପରେସନ୍ ସରିଲାଣି? ଆଜି କେତେଟା କଟାକଟି କଲେ?
ହେରା ସେଟାକୁ କାଟିଦିଅ ହେ।
ଏଗୁଡ଼ା ଢେଙ୍କାନାଳରୁ ଆସିକି ଏଠି ସେ ତାଙ୍କର ଡାକ୍ତର କରୁଛନ୍ତି, ଯାଉ।
ହେରା ପେଡ଼ିଆଟ୍ରିକ୍ ଡକ୍ଟର ବୋଲିକିରି କ'ଣ ମୋତେ ହେରା ଏତେ କହିଲେ ହବ କି? ଗୋଟେ ଚା ପିଇବାକୁ ଆଇଛି। ହେରା ମୁନୁ ଦୋକାନ ପାଖରେ ଅଛି ତଳେ। ବାବୁରେ, ଟିକେ ଚା ଦିଅ।
ଆଉ କୁହ ସାର୍, କେତେ କଟାକଟି ଆଜି କଲେ?
ତିନିଟା ଅପରେସନ।
ସକାଳୁ?
ହଁ।
ମୋର 3 କପ୍ ଚାକୁ ତମର ତିନିଟା ଅପରେସନ୍ ଆଉ।
ହେରା ଗୋଟା ଡବଲ ଛୁଆ ହେଲା, ଦିଟା ଯାଆଁଳା।
ଜାଣା ହେଲା।
ପୁଅଟିଏ ଝିଅଟିଏ।
ଆପଣ ରେଗୁଲାର ଚା ପିଇବାକୁ ଆଉଛନ୍ତି?
ହଁ।
ଆପଣ ଡାକ୍ତର ପରୀକ୍ଷା ନିରୀକ୍ଷା କରି କରେ, ବୁଝିଲେ ସାଙ୍ଗ? ମାନେ କଥାଟା କ'ଣ କି, ବର୍ତ୍ତମାନ ଦେଖନ୍ତୁ ଚା ପତି କୁଆଡ଼େ ଡୁପ୍ଲିକେଟ୍ ବାହାରିଛି, କାଲି ନ୍ୟୁଜ୍ ଦେଉଥିଲେ।
ହେରା ସେଇ କଥାଟା ମୁଁ ଭୁଲି ଯାଇଥିଲି। ଡୁପ୍ଲିକେଟ୍ ଚା, ମୁଁ ଆଉ ଚା ପିଇବିନି। ହେରା ଟିକେ କ୍ଷୀର ଗରମ କରିଦିଅ, ପିଇଦବା।
ଆଉ ଟିକେ ଚୁଡ଼ା ପକେଇକି ତାକୁ ଭେଦେଇକି ଦେବି, ଆପଣ ପିଇବେ ନା?
ହେରା ବୁଝୁନ ମୁନୁ।
ଚୁଡ଼ା ଚିନି ଟିକେ ପକେଇକି ଦଉଛି, ଆପଣ ତାକୁ ପିଇବେ ଆଉ।
ହେରା ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିଲା, ହେରା ଚା ଗୁରାକ ବୋଇଲେ ସବୁ ଡୁପ୍ଲିକେଟ୍, ହେରା କେମିତି ପିଇବ?
କ'ଣ ଡାକ୍ତର ବାବୁ କଥାଟା କହୁଛନ୍ତି, ମୁଁ କିଛି ବୁଝିପାରୁନି। ମୁନୁ ଚା ଡୁପ୍ଲିକେଟ୍ ହେଇଯିବ, ଆଉ କାହାର ହେଇଥିବ?
ହେରା କଟକ ସାରା ଡୁପ୍ଲିକେଟ୍, ମୁନି ଚା କ'ଣ? ହେରା କଟକର ଗଳି କନ୍ଦି ଏବେ ପନିର ଡୁପ୍ଲିକେଟ୍ ବାହାରିଥିଲା, ହେରା ପୁଣି ଚା ଡୁପ୍ଲିକେଟ୍, ସେଟା ମାଛ ଡୁପ୍ଲିକେଟ୍, ମଞ୍ଜି ଡୁପ୍ଲିକେଟ୍, ହେରା କୋଉଟା ଭଲ?
ଦଲାଲ କେତେଟା ଅଛନ୍ତି।
ଦଲାଲ ନୁହଁ, ଏଟା କଥାଟା ସତ। ହେରା ମୁଁ କାଲି ଶୁଣିଲି, ଚା ପିଇଲେ ତା ଦେହରେ ଗୋଟା ନିକୋଟିନ୍ ବଦଳରେ ପୁରୁଣା ଚାକୁ ଶୁଖେଇକିରି ହେରା ସେଟାକୁ ଘାଣ୍ଟିକିରି ପୁଣି ଥରେ ଚାକୁଣ୍ଡା ପତ୍ର ମିଶେଇ ଦଉଛନ୍ତି।
ଆପଣ ଗୋଟେ କାମ କରୁନାହାନ୍ତି, ଗୋଟେ ଲୋକକୁ ମୁଁ ପେଟେ ଖଣ୍ଡେ ଚା ପେଇ ଦେଉଛି ପତି ମିଶେଇକି, ତାକୁ କଟାକଟି କରି ପରୀକ୍ଷା କରି ଦେଖୁନାହାନ୍ତି।
ଡକ୍ଟରକୁ ଏରା ଏମିତି କଥା କହିଲେ ଜାଣିନ, ମୁଁ ଢେଙ୍କାନାଳ ହେଲା ବୋଲି କ'ଣ ତମେ ଏମିତି କହିଦବ?
ପାଟି, ତମେ କଥା କହିବ ଆଉ ଆମକୁ ଆଉ ଆମେ ଦିହକୁ ଆଉ କଥାଟାକୁ ନବୁନୁ ଆଉ।
ତମେ ଲୋକାଲ ଲୋକ ବୋଲି ବୋଇଲେ ଏମିତି କହିବ, ଆମେ କଣ ସବୁ ସହିବୁ କି?
ଶୁଣନ୍ତୁ ଆଜ୍ଞା, ମୋ କହିବା କଥା, ଆପଣଙ୍କର ପନିର ଡୁପ୍ଲିକେଟ୍ ଯେତେବେଳେ ବାହାରିଲା, ଲୋକ କ'ଣ ପନିର ଖାଇବା ଛାଡ଼ିଦେଲେ? ଆଁ?
ଛାଡ଼ି ନାହାନ୍ତି ଯେ।
ତମେ ଆଇଲ କଥା କହିବ ଆମ ଆଗରେ, ଆଉ ଲୋକ ପନିର ଖାଇବା ଛାଡ଼ିଦେଲେ?
ଏରା ବୁଝିଲୁ ପୁଅ, ପନିର ସିନା ଖାଉଛନ୍ତି, ଏରା ମୁଣ୍ଡରେ ମନରେ ଟିକେ ତାଙ୍କର ସନ୍ଦେହ ରହୁଛି।
ପନିର ଡୁପ୍ଲିକେଟ୍, କୁଆଡ଼େ ହଳଦୀ ଗୁଣ୍ଡ ଡୁପ୍ଲିକେଟ୍, ସବୁ କୁଆଡ଼େ ଘିଅ ଡୁପ୍ଲିକେଟ୍।
ଏରା ତୋର ଏଇଟା କୋଉ କମ୍ପାନୀ ଚା?
ଆଜ୍ଞା, ମୋର ଅରିଜିନାଲ କମ୍ପାନୀ। ଆପଣ ସେଇଟା ଜମା ମାନେ କଥାଟା ବୁଝୁନାହାନ୍ତି। ଦର
ଏରା କହିଲେ ବୁଝିବି କି? ପକେଟ ଦେଖା।
ପକେଟ ମୁଁ ଦେଖେଇବି?
ଆଉ କୋଉ ଜରିରୁ ପକଉଛୁ?
ମୁଁ ତ ଆଇଲି, ଜରି ଫୋପାଡ଼ିଲି, ମୁଁ ତ ଡାଇରେକ୍ଟ ଗୁଣ୍ଡ ଆଣୁଛି ମାଲଗୋଦାମରୁ। ମୋର ଏତେ କଥାରେ କ'ଣ ଅଛି?
ନାଇଁ ରେ ପୁଅ, ଚା ଯଦି ଏପଟ ସେପଟ ହବ, ଦେହ ଖରାପ ହବ।
ସାର୍, ଟିକେ ପିଅନ୍ତୁ ମ, ରୁହନ୍ତୁ ଟିକେ।
ଏଟା ମଣିଷ, ମୁଁ ଗୋଟେ ଡାକ୍ତର, ମୋ ଚାକୁ ମତେ ଟେଷ୍ଟ କରି ମତେ ଦଉଛୁ କି?
ବୁଝିଲ ପାଟି, ଶବରୀ ଯେତେବେଳେ ରାମଚନ୍ଦ୍ରକୁ ଦଉଥିଲା, ସେ ନିଜେ ଚାଖିକି ଦଉଥିଲା। ଆଉ ତମେ ଦିହକୁ ନେଲେ କେମିତି ହବ ମ?
ଆରେ କରୋନା ସମୟ ବର୍ତ୍ତମାନ, ଦୂରତା ସିନା ଟିକେ ହଟିଗଲା, କରୋନା ମୃତ୍ୟୁ କମିଲା ବୋଲି, ତା ବୋଲି କ'ଣ ତୁ ଚାଟାକୁ ଚାଖିକି ଦବୁ? ମୁଁ ପିଇବି? ସାନିଟାଇଜର ପକେଇକି ଦଉନୁ, ମୁଁ ପିଇଦେବି ଏକାଥରେ।
କିଛି ହବନି, ଏଇଟା ଭଲ ଅଛି, ପିଅନ୍ତୁ, ଟେଷ୍ଟ।
ଏରା ନୂଆ ଚା ଦେ।
ତାହେଲେ ମୁଁ ଏଇଟା ଆଗେ ପିଇ ଦଉଛି। ବୁଝିଲ ପାଟି, ଭଲ ଅଛି ତ।
ପାଟି, ଏରା କଟକ ଲୋକ ଏତେ ଡୁପ୍ଲିକେଟ୍ ଜିନିଷ ବିକୁଛନ୍ତି, ଏଟା ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଉଛି ମୋର। ଘରେ ମାଇକିନା ଫୋନ କରୁଛି, ଏରା ସେ ଜାଗା ଛାଡ଼ି ଢେଙ୍କାନାଳ ପଳେଇ ଆସ।
ଆପଣ ଦେଖନ୍ତୁ, ଗୋଟେ କଥା କହୁଛି, ଆପଣ କଟକକୁ ଡୁପ୍ଲିକେଟ୍ ସେମିତି କହିବେନି। କଥାରେ ଥିଲା ଧବଳ ଟଗର କଟକ ସହର।
କଟକ ନଗର।
କଟକ ନଗର। ବୁଝିଲେ କି ପାଟି?
ହଁ।
ତେଣୁ ସେତେବେଳରୁ କଥାଟା ରହିଛି, ଲୋକ କଟକ ଆଉଥିଲେ ଖୋଜିକି। ବର୍ତ୍ତମାନ ସିନା କ୍ୟାପିଟାଲଟା ଉଠିକି ପଳେଇଲା ଆମର କୋଉଠି? ଭୁବନେଶ୍ୱରକୁ।
ଭୁବନେଶ୍ୱରକୁ।
ଆଉ ନହେଲେ ଭୁବନେଶ୍ୱରିଆ କୋଉଠି ଜାଣିଥିଲେ ମ, ସେଇ ତ ଅରମାରେ ରହିଥାନ୍ତେ। ଇଏ କଟକରେ କ'ଣ ନାହିଁ କହୁନାହାନ୍ତି?
ହେରା ମୋର
ଆମର ବାରବାଟୀ ଷ୍ଟାଡିୟମ ଅଛି, ଆମର ମା ନଦୀ ଅଛି, ଆମର କାଠଯୋଡ଼ି ପୋଲ ବାଇମୁଣ୍ଡି କରିଥିଲେ। ଆଜ୍ଞା ଦେଖନ୍ତୁ, କଟକର ଇତିହାସ କ'ଣ। ଚାରି ଯେମିତି ଶ୍ରୀଲଙ୍କାର ଚାରିପଟେ ପାଣି, ସମୁଦ୍ର ଭିତରେ ଶ୍ରୀଲଙ୍କା, ଆମର ସେମିତି ତିନି ପଟ ଯାକ ଆମର ନଦୀ ରହୁଛି। କଟକର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କୋଉଠି ନାହିଁ। ଏ ଘେରାଇ ଆପଣ ଏ ଷ୍ଟାଡିୟମ ଚାରିପଟେ ଦୌଡ଼ିକି ପଳେଇ ଆସିକି ବନ୍ଧ ଚାରିପଟେ ଚାଲିକି ପଳେଇଲେ ସେ ଯେଉଁ ଆନନ୍ଦ, ଆଉ ଆପଣ କଥା କହୁଛନ୍ତି ଆମକୁ।
ହେରା ବୁଝିଲୁ ମୁନୁ, ଇଏ କଟକରୁ ଯେମିତି ଗୋଟିଏ ଗୋଟିଏ ଜିନିଷ ଭୁବନେଶ୍ୱରକୁ ଯାଉଛି, ହେରା ସେମିତି ସବୁ ପଳେଇବ। ଦୂରଦର୍ଶନଟା ଫାଷ୍ଟ ଭୁବନେଶ୍ୱର ଗଲା, ହେରା ଏବେ ତା
ଆପଣ ଫିଲିଙ୍ଗସଟାକୁ କାହିଁ ଆଣୁଛନ୍ତି କହିଲେ?
Feelings?
Cuttack Bhubaneswar, ଆମେ ଓଡ଼ିଶାର ଲୋକ, କଟକ ତାର ଗୋଟା ହଉଛି ସ୍ୱଭାବ। ଆପଣ ଏତେ ଫିଲିଙ୍ଗସ କାହିଁ କରୁଛନ୍ତି?
କଟକ
କଣ ସାଙ୍ଗ, ତମେ ଜଣେ ଡାକ୍ତର ଏମିତି କଥା କହିବ?
ତମର ଯାହାକୁ ନାହିଁ ତାକୁ ସାଙ୍ଗ। ମୁଁ ଗୋଟେ ଡାକ୍ତର, ତମ ହାରେ ଚା ପିଉଛି ବୋଲି ଏରା ମତେ ସାଙ୍ଗ କହିବୁ?
ସାଙ୍ଗମାନେ କ'ଣ?
ସାଙ୍ଗମାନେ କ'ଣ? ଏରା ସାଙ୍ଗମାନେ ସାଙ୍ଗ, ଫ୍ରେଣ୍ଡ।
ସଙ୍ଗତରୁ ସାଙ୍ଗ। ଆପଣ ସଙ୍ଗତ, ଆପଣ ମୋ ସାଙ୍ଗରେ ଡେଲି ଆସି ବସୁଛନ୍ତି, ବୁଝିପାରିଲେ କି?
ବୁଝିଲୁ ପୁଅ।
କଣ ପାଟି ତମକୁ କହିବି?
ଯୋଉ କଥା କହୁଛୁ ଖାଲି ମାଡ଼ ଖାଇବୁ। ମୁଁ ସାଙ୍ଗ କି?
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କଥା କହିଲେ, କଟକରେ ସୁଭାଷ ବୋଷ ଜନ୍ମ ହେଇଥିଲେ କୋଉଠି? କଟକରେ।
ଜନ୍ମ ହେଇଥିଲେ।
କଣ ପାଟି କହୁନ? ଅକ୍ଷୟ ମହାନ୍ତି, ଖୋକା ଭାଇ ଆମର ମୋ ପାଖରୁ କେତେ ଥର ଚା ପିଇକି ଯାଇଛନ୍ତି। ମୁନୁ ଚା କହିଲେ ହାଇଲାଇଟ୍, ବୁଝିଲ ସାଙ୍ଗ? ଆଁ? ଖୋକା ଭାଇ ଥିଲେ ଡେଲି ଆସିବେ ଏଇଠି, ବେଳେ ବେଳେ ଗୀତ ଲେଖି ଦେଇ ପଳେଇବେ।
ଆରେ ତାର ଗୀତ ତ ବଜଉଥିଲୁ, ଆଜି କାହିଁ ବନ୍ଦ କରିଛୁ?
ମୁଁ ବଜେଇଛି ସକାଳେ, ଏବେ ଲୋକ ଆସିବେ, ଟୋକାଳିଆ କହୁଛନ୍ତି ଡିଜେ ନଗା, ଅମୁକ ନଗା।
ହେରା ମୁଁ ଶୁଣିଛି ଏକା ତୁ ଯୋଉ ନିଜେ ଗୀତ ଗାଉ ସେଟା ଭଲ ଲାଗେ। ଓଟା ଗାଇଲୁ ଶୁଣିବା ସକାଳୁ ସକାଳୁ।
ଗାଇଲେ କ'ଣ ହବ? କଟକ ନାଁ ତ ବଦନାମ ହେଇଗଲା, ମନ ମୋର ଦୁଃଖ ଭାରି। ଡେଲି ପେପର ନ୍ୟୁଜ୍ରେ ବାହାରୁଛି, ଆଜି ଘିଅ ଯଦି ଡୁପ୍ଲିକେଟ୍, କାଲି ପନିର ଡୁପ୍ଲିକେଟ୍, ବୁଝିଲ ପାଟି?
ହେରା
ଆଜି ପୁଣି ବାହାର କରିଦେଲେ ଚା ପତିରେ କ'ଣ କର୍ତ୍ତ ଗୁଣ୍ଡ ମିଶଉଛନ୍ତି?
ହେରା ଖାଲି କର୍ତ୍ତ ଗୁଣ୍ଡ।
ଚାଲ ଯିବା ଆପଣଙ୍କର ଲ୍ୟାବକୁ। ଚାମଚ ନେଇକି ଖେଳେଇକି ଦେଖିବା।
ହେରା ସେଟା ମୋର ମଣିଷ ଲ୍ୟାବ ନା ଏଟା କ'ଣ ଚା ଫ୍ୟାକ୍ଟ୍ରି? ତା ଦେହରେ ଲ୍ୟାବରେ ନେଇକିରି କର୍ତ୍ତ ଗୁଣ୍ଡ ମିଶେଇବି? ହେରା କଞ୍ଚା ଗୁଣ୍ଡ ଖାଉଛୁ, ଜଣା ପଡୁନି।
ଆମ
ହେ ଏଟା କ'ଣ ମୁଢ଼ି?
ଭଲ ଅଛି।
ଏରା ମୁଢ଼ି ନା ଚୁଡ଼ା ମୁଁ ତାକୁ ଖାଇବି କ'ଣ କଥା?
କିଛି ବୁଝିଲ ପାଟି, ଭଲ ଲାଗୁଛି ତ, ଚା ଭଳିଆ ଲାଗୁଛି।
ଏରା ସେମିତି କଥା କହନା, ମତେ ଟିକେ ଭଲ ପତି ପକେଇ ଏରା ଚା ଦିଏ। ଏରା କଟକରେ ସବୁ ଡୁପ୍ଲିକେଟ୍।
ସକାଳୁ 3 ଘଣ୍ଟା ମୁଁ ବସେଇଥିଲି, ଫୋପାଡ଼ିଲି, ଲୋକ କେହି ଆସୁନାହାନ୍ତି ବୋଲି। ଆପଣ କଥା କହୁଛନ୍ତି, ଯେତେ ଯାହା ହେଲେ ବି କଟକ ଲୋକ ଆମର ଚା ଛାଡ଼ିବେନି, ବୁଝିପାରିଲେ? ଆପଣ ଆମକୁ ପାଠ ପଢ଼େଇବେ ଆଉ ଆଇଲ ଆଉ।
ଏରା କଥାରେ ଅଛି, ବୋଉ ପଛେ ହଉ କାଣି, ହେଲେ ବୋଉ କଟିକି ଆଣି। କଟକ ଝିଅଙ୍କର ଗୋଟା ମାର୍କା ମରା ଅଛି।
କଟକ ବୋଉ କଟକୀ ଷେଣ୍ଢ। ହଁ, ଆମର ଅକ୍ଷୟ ମହାନ୍ତି ଗୋଟେ ଗୀତ ଲେଖିଥିଲେ, ଷେଣ୍ଢ ଉପରେ ଗୀତ ଲେଖିଥିଲେ। ଷେଣ୍ଢ କହିଲେ କଟକୀ ଷେଣ୍ଢ ନା ଆଉ।
ହଁ, କଟକୀ ଷେଣ୍ଢ ହେଲେ ହେରା କଟକର ମାଟି ଗୋଡ଼ି ସବୁ ଏଠି ଡୁପ୍ଲିକେଟ୍।
ବସ୍ ଷ୍ଟାଣ୍ଡ କୋଉଠି? କଟକରେ। ତମେ ଏତେ ଆଡ଼େ ବୁଲିକି ଆଉଛ, କୋଉଠି ବସ୍ ଆସିଲେ ଗଦା ହଉଛନ୍ତି, ମେଳ ଖାଉଛନ୍ତି କୋଉଠି?
ହେରା କଟକରେ।
କଟକରେ।
ଧୀରେ
ଦହିବରା ଖାଉଛ କୋଉଠି? ରଘୁଭାଇ ଦହିବରା ଆମର। ଇଏ ଦିଲ୍ଲୀ, ବମ୍ବେ ସବୁଆଡ଼େ ଯାଇ ସେ ବିଖ୍ୟାତ ହେଲା, ବୁଝିପାରିଲେ କି?
ହେରା କଟକରେ ବି ଫିଲ୍ମ ପ୍ରଡ୍ୟୁସର ବହୁତ ଅଛନ୍ତି।
ଟୋଟାଲ ତ ଆମର ସବୁ କିଛି ମାଲଗୋଦାମଟା କଟକ, ଆଉ ଆପଣ ବୁଝିପାରୁନାହାନ୍ତି।
ହେରା ସବୁ ଠିକ ଯେ, ହେଲେ ରାଜଧାନୀଟା ଭୁବନେଶ୍ୱର ନା। ମୋର ଯଦି ଟ୍ରାନ୍ସଫର ହେଇଯାନ୍ତା କ୍ୟାପିଟାଲ ହସ୍ପିଟାଲକୁ, ହେରା ସେଠି ସବୁ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି, ଭଲ ଲାଗନ୍ତା।
ପୁଣି ଭୁବନେଶ୍ୱରରେ କ'ଣ ଅସୁବିଧା ହବ ପାଟି, ତମ ସ୍ତ୍ରୀ କହିବ ନାଇଁ ତମେ ପଳେଇ ଆସ। ତମେ ଗୋଟେ କାମ କରୁନା, ମଝି ମଝିକା ଜାଗାରେ ରହୁନା, ନଖରା ପାଖରେ ଗୋଟେ ବିଲ କୋବି କିଆରି କିଣି ଦଉନ।
ହେରା ନଖରା
ଆଉ କଥାବାର୍ତ୍ତା କରୁଛ ପାଟି।
ଯିବାକୁ ଦୂର ପଡ଼ିବ, ତେଲ ଖର୍ଚ୍ଚ ହବ ନା। ହେରା ମୁଁ ଭାବୁଛି ଗୋଟେ କାମ କରିବି, ଭୁବନେଶ୍ୱର ରହିବି, ଯେତେ ଦିନ ଡ୍ୟୁଟି ଥିବ ଯିବା ଆସିବା କରିବି। ହେରା ପେଟ୍ରୋଲ ବି ଡୁପ୍ଲିକେଟ୍ ବାହାରିଲାଣି।
ସବୁ ତ ଡୁପ୍ଲିକେଟ୍ ଆଜ୍ଞା। କଟକଟା କ'ଣ ବୁଡ଼େଇ ଦେବେ ମତେ ଯାହା ଲାଗୁଛି ପାଟି। ଏଇଟା ଆମର ହେଲା କଟକ, କ ଟ କ, ଦି ପଟ ଯାକ କ, ମଝିରେ ହଉଛି ଟ, ତିନି ପଟ ଯାକ ପାଣି ଆମର ରହିଲା, ବୁଝିପାରିଲେ କି?
ଟ।
ଆମର ଦେଖନ୍ତୁ ଦଶହରା, ଦଶହରା ବଜାର କହିଲେ କଟକ ନା ଆଉ।
ଦଶହରା ମେଢ଼।
ସିନେମା ରିଲିଜ ହବ ଏଇ ଶୁଣନ୍ତୁ।
ହେରା ଯାହା କୁହ, ଦଶହରା ମେଢ଼ରେ ବଡ଼ ହିଟ୍ ଲାଗେ କଟକଟା।
ଆଉ ଏବେ ସିନା କୋଭିଡ ଆଇଲା ବୋଲି ଅସୁବିଧା ହେଲା। କଟକର ଦହିବରା, କଟକର ଦଶହରା, କଟକର ବଜାର, କେତେ ଗଳି ଆମର କହୁନାହାନ୍ତି।
କଟକରେ
ଖୋକା ଭାଇ ଆମ ଗଳି କନ୍ଦିକି ନେଇ ଗୀତ ଲେଖିଲେ।
ହଁ।
ଏଣୁ ଆଉ ଥିଲା କଟକି ଷଣ୍ଢ ଟେଉଁ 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 ଟାଟେଉଁ ଟାଟଉଁ, ଷଣ୍ଢ ପଶିଗଲା ମାଲ ଗୋଦାମରେ, ମାଲ ଗୋଦାମରେ ବେପାରୀ। ଏଇ ଯୋଉ ଗୀତ ସବୁ ଆମର ଯୋଉ ଖୋକା ଭାଇ ଲେଖିଛି କଟକକୁ ନେଇକି, କ'ଣ ମାଗଣା ଲେଖିଛନ୍ତି? ଆଁ, ତମେ ଆମକୁ କଥା କହିବ କଟକ ଡୁପ୍ଲିକେଟ୍? କଟକକୁ ବାହାରୁ 13 ଆଡ଼ୁ 15 ଆଡ଼ୁ ଯୋଉ ଲୋକ ଆସିକି ପଶିଗଲେ, ଆମ କଟକଟାକୁ ପୁରା ଫଟକ କରିସାରିଲେଣି।
ବେଶୀ କଥା କହୁଛ। ହେରା ଖୋକା ଭାଇ ଅରିଜିନାଲ, କଟକ ଅରିଜିନାଲ। ହେରା ଚାଟା ଡୁପ୍ଲିକେଟ ବାହାରୁଛି, ଏଇଟା କ'ଣ ମିଛ କି?
ଚା ପତିଟା ଡୁପ୍ଲିକେଟ୍ ନା? ମୁଁ ତ ଚା କରୁଛି, ମୁଁ କ'ଣ ଆଉ ତା ଭିତରେ ପଶିକି ନିଜେ ବୁଲିବି ନା କ'ଣ? ମୁନୁ ଭାଇ ଚା କହିଲେ ବୁଝିଲ ପାଟି, କୋଉଠୁ କୋଉଠୁ ଲୋକ ଆସନ୍ତି। ତମ କୁନା ତ୍ରିପାଠୀ ଯୋଉ ଆମର ବାମ୍ଫ ସିରିଏଲ କରୁଛି।
ହଁ, ହେରା ସିଏ
କୁନା ହେଇକି ପଚାରିବ ଏ ମୁନୁ କିଏ, ସିଏ କହିବ।
ଭଲ ଲୋକ, କଥା ଜାଣିଛି, ଢଗ ଫଗ ଶ୍ଲୋକ ସବୁ ଜାଣିଛି।
ହଁ, କୁନା ହେଇନା ସେ ଆସିବ, ଗୋଟେ ଚଣ୍ଡୀ ମଣ୍ଟର ଗାଇବ।
ହେରା ମୁଁ ବିଶ୍ୱାସ କରୁନଥାଏ, ଏଇ ଯୋଉ ନୂଆ ପେପର ବାହାରିଛି ସକାଳ, ହେରା ଏଇଥିରେ ପୁରା ପ୍ରାଞ୍ଜଳ ଲେଖିଛି। ଏ ପେପରଟା ସକାଳୁ ସକାଳୁ ପଡ଼ିଲେ ହେରା ମୁଣ୍ଡ ଫ୍ରେଶ ରହିବ। ହେରା ଚା ଟିକେ ଦିଏ ଦେଖିବା।
ବହୁତ ତମ ପାଇଁ ପୁଣି ଅରିଜିନାଲ ଡୁପ୍ଲିକେଟ୍। ତମେ ନଉନା, ଅପରେସନ ଥିଏଟରରେ ପୁରା ତାକୁ ପାଟି ପକେଇକି ଦେଖିବ, ଜାଣିବ।
ହେରା ସେଟା ଅପରେସନ ଥିଏଟର, ହେରା ମଣିଷ ଅପରେସନ ହବ ନା ଚା ଅପରେସନ ହବ?
ଏ ପାଟି, ତମେ ଚେନି ପଡ଼ିବ ନା ପଡ଼ିବନି?
ଆରେ ଚେନି ଟିକେ ପକା, ଅଳ୍ପ ଚେନି।
ନା ପଡ଼ିବ ନାହିଁ?
ନାଇଁ, ମୋର ଡାଇବେଟିସ୍ ନାହିଁ। ଏ ହେରା ଗୋଟା କଥା କହିବି, ଶୁଣିବ କି?
ହଁ।
ହେରା ବୁଝିଲ ମୁନୁ, ଏ ମୁଁ ଶୁଣିଲି କୁଆଡ଼େ ଏଇଠି ଯୋଉ ଆଗରୁ ସବୁ ଯୋଉ ତେଲ ମସଲା ଘିଅ ଡାଲଡା ହେରା ସବୁ ଡୁପ୍ଲିକେଟ୍ ଥିଲା। ସତରେ ଚାହାଟା କ'ଣ ସତରେ ଡୁପ୍ଲିକେଟ୍? ତୁ ତ ସତ କଥା ଜାଣିଥିବୁ।
ମୁଁ ତ ଅରିଜିନାଲ ଆଣୁଛି, ଆମେ ତ ଅରିଜିନାଲ ଲୋକ, ଆମେ କ'ଣ କହିବୁ ଡୁପ୍ଲିକେଟ୍ କ'ଣ ଅରିଜିନାଲ କ'ଣ? କିଏ କିଏ ମୋଠୁ ଚା ପିଅନ୍ତି ତମର ସିନେମା ଷ୍ଟାର ସବୁ ଜାଣିଛ ନା?
ହେରା ମୁଁ ଜାଣିନି।
ବ୍ରଜ ସିଂହ ଗୁଟୁମୁ, ସେ ତ ଡେଲି ଆସିକି ଚା ପିଅନ୍ତି।
ହେରା ତାର ମୁଣ୍ଡରେ ଚୁଟି ନାହିଁ କିନ୍ତୁ ଛାଟୁଛି।
ହଁ, ବ୍ରଜ ଭାଇଠୁ ଆରମ୍ଭ କରିକି ତମର ପଦ୍ୟୁମ୍ନ ନେକା ବାବୁ, ହଁ, ସେ କିଏ ମୋଠୁ ଚା ନ ପିଅନ୍ତି କହୁନ?
ପଦ୍ମନ ଲେଙ୍କା। ନେକା। ହେରା ମୀର ଦାସ।
ମୀର ଭାଇ ଆଉଥିଲେ, ବୁଝିଲ, ଆଉଥିଲେ, କିନ୍ତୁ ବର୍ତ୍ତମାନ ସେଠି ସିନେମାରେ ବିଜି ହେଇଗଲେଣି, ସେ ଆଉ ଆସୁନାହାନ୍ତି। କେମିତି ନାଗୁଛି କହୁନ?
ହେରା ମୀର ଦାସ ମଝିରେ ଆସି କହୁଛି ମୋର ଚୁଟି ଗୋଟାଟା ପାଚୁଛି, କ'ଣ ମେଡିସିନ ଖାଇଲେ ଚୁଟି କଳା ରହିବ? ହେରା ଏତେ ବର୍ଷ ହେଲୁଣି, ହିରୋ ହେଲାଣି, ପୁଣି ଆହୁରି ଚୁଟି।
ତମେ ପେଡ଼ିଆଟିକି, ତମେ କ'ଣ ବାଳ ବିଭାଗର?
ହେରା ସମସ୍ତେ ଯୋଉଟା ଜାକିଲା ଯେତେବେଳେ ଫ୍ରି ରହୁଛି ଆସୁଛି। ହେରା ଆମ ମେଡିକାଲ ଏବେ ବଡ଼ ହଉଛି ଜାଣିଛ କି? ହେରା ପୁରା ବିସ୍ତୃତ ମେଡିକାଲ ହବ, ଏଟା ସରକାର କରୁଛନ୍ତି।
କ'ଣ ଶୁଣିଲି ମୁଁ କୁଆଡ଼େ ଭାକ୍ସିନ୍ ଆଉଛି ପାଟି? ହଁ।
ହେରା ବୁଝିଲ ମୁନୁ, ତମେ ଯେତେ ଡୁପ୍ଲିକେଟ୍ ହଉ କି ଅରିଜିନାଲ ହଉ, ତମ ହାତର ଚା ଗୋଟା ନିଆରା ଟେଷ୍ଟ। ଦିଟା ଚା ମତେ ଭଲ ଲାଗେ।
ଆଉ ପୁଣି କହୁଥିଲ ଆମର ଡୁପ୍ଲିକେଟ୍ କୁଆଡ଼େ ରଖୁଛୁ।
ଆରେ ସବୁ ଲୋକ ତ ପିଉଛନ୍ତି ଅରିଜିନାଲ ଭାବିକିରି, କିନ୍ତୁ ଯଦି ପତି ଡୁପ୍ଲିକେଟ୍ ଥିବ ହେରା ସେଇଟା ବିଷ ସାଙ୍ଗରେ ସମାନ। ଏଇ ଦେଖି ଚାହିଁକିରି କରିବ।
ପତି ଡୁପ୍ଲିକେଟ୍?
ଡୁପ୍ଲିକେଟ୍ ବୋଲି ପେପରରେ ବାହାରିଛି ନା, ମୁଁ କ'ଣ ମନୁ କହୁଛି?
ଏ ପେପର ବାଲାଙ୍କର କିଛି କାମ ଧନ୍ଦା ନାହିଁ କି? ଯିଏ ଡୁପ୍ଲିକେଟ୍ ବାହାର କରୁଛି ତା ନାଁଟାକୁ ଲେଖି ଦଉନା। ଏ ତମ ନାଗି ଆମେ କାହିଁକି ନେକାପଡ଼ାରେ ଯାଉଛୁ, ବୁଝିଲ ପାଟି? ଆମେ ଫସି ଯାଉଛୁ ନା। ବର୍ତ୍ତମାନ କୋଭିଡ଼ରେ ଆମର ଚା ଦୋକାନ ମାସ ମାସ ବନ୍ଦ ରହିଲା, ବର୍ତ୍ତମାନ ପୁଣି ଯଦି କରିଦେବ ଟୋଟାଲି ଆମର ବନ୍ଦ, ବେପାର ମାନ୍ଦା ନା ଆଉ।
ବେଲେ ଗୋଟେ କଥା ଭାବୁଛି ମୁନୁ, ଭାବୁଛି ଚାଟା ଛାଡ଼ିଦେବି। ହେରା ପିଇବୁ କାହିଁକି, ଟେନସନ୍ ନେବୁ କାହିଁକି?
ଆଉ ତମେ ତ ଛାଡ଼ିବ, ଏଠି 50ଟା ଲୋକ ଆଗରେ ଏମିତି କହିବ ନାହିଁ, ବୁଝିଲ? ତମେ ଯଦି କହିବ ସିଏ ଭାବିବ ବୋଧେ ଆ ଦୋକାନ ଚା ଖରାପ।
ହେରା ତୋର ଚା ଚାଲିବ ଯେପର୍ଯ୍ୟନ୍ତ ମେଡିକାଲ ଅଛି। ହେରା ମେଡିକାଲ ପାଖାପାଖି ବୋଇଲେ ଯେତେ ଲୋକ ଚା ବିକୁଛନ୍ତି ସମସ୍ତଙ୍କ ଠାରୁ ତମର ହାଏଷ୍ଟ। ମୁନୁ ଚା କହିଲେ ସମସ୍ତେ ଜାଣିଛନ୍ତି। ହେରା ମୋ ମିସେସ୍ ଆସିଥିଲା, ମୁଁ ଯେଉଁ ଚା ମଗେଇକି ତମଠୁ ନେଇଥିଲି, ଘରେ ପଚାରିଲା, କହିଲା ଏ ଚାଟା କିଏ ବନେଇଛି? ମୁଁ କହିଲି ମୁନୁ। କହିଲା ତମକୁ ଦେଖିବ।
ଡାକ୍ତର ବାବୁ, ମୁଁ କ'ଣ କହୁଥିଲି କି ଗୋଟେ ତମକୁ ଗୋଟେ କଥା କହିଥାନ୍ତି। ଆମର ଯେଉଁ ଷେଣ୍ଢ ଗୁଡ଼ା ପ୍ରଚୁର ବର୍ତ୍ତମାନ ଯେଉଁ ହାଇୱେରେ ବୁଲିଲେଣି, ତାଙ୍କର ଗୋଟା ଜନନୀ ସୁରକ୍ଷା ଗୋଟା ବ୍ୟବସ୍ଥା କରୁନ।
ଷେଣ୍ଢର?
ଷେଣ୍ଢ ମାଳ ମାଳ ହେଉଛନ୍ତି, ତାଙ୍କୁ ଗୋଟା ଯେମିତି ମଣିଷ ଆମର କାଟି ପକାଉଛନ୍ତି, ଆମର ଗୋଟାଏ ପିଲା ଠିକ୍ ଅଛି, କିନ୍ତୁ ଷେଣ୍ଢମାନଙ୍କୁ ଗୋଟା କ'ଣ ବ୍ୟବସ୍ଥା କରୁନ? ସେସବୁ ମୁଣ୍ଡରେ ନାହିଁ।
କହିହେବନି।
ଆକ୍ସିଡେଣ୍ଟ ହେଉଛି ହାଇୱେରେ, ଷେଣ୍ଢ କୁକୁର ମାଳ ମାଳ ହେଉଛନ୍ତି, କୁକୁର ଷେଣ୍ଢକୁ ନେଇ ଗୋଟେ କଟିଂ କାମ କରୁନ।
ଆରେ ସେଟା କ'ଣ ମୋ କାମ କି? ସେଟା ହେଉଛି ଯୋଜନା, ସରକାର ମୁଣ୍ଡରେ ପଡ଼ିଲେ କେତେବେଳେ ଷଣ୍ଢମାନଙ୍କ ପାଇଁ ଗୋଟେ ଗୁହାଳ କରିଦେବ କଟକ ଭିତରେ। ଏରା କଟକରେ ଯେତିକି ଷଣ୍ଢ ସେତିକି ଚା ଦୋକାନ, କିନ୍ତୁ ଷଣ୍ଢ କେବେ ଡୁପ୍ଲିକେଟ୍ ହେବନି। ହେଲେ ଚା ପତିଟା ଯେଉଁ ଡୁପ୍ଲିକେଟ୍ ସେଇଟା ମୁଣ୍ଡରେ ଠାକୁଛି। ମୁଁ ଏବେ ପିଇଦେଲି ବେଲେ ସେଇଟା ଯଦି ମୋର ପେଟ ଟିକେ ଗୁଡ଼ଗୁଡ଼ ଲାଗିଲାଣି।
ଆଉ ଆପଣ କୁଆଡ଼େ ପେଟ ଫାଟିଯିବ ନା? ଆପଣ କ'ଣ ମୋତେ ବଦନାମ କରିବ ନା କ'ଣ? ବୁଝିଲ ପାଟି, ତମେ ପୁରା ଆମକୁ ପୁରା ବଦନାମ କରିବାକୁ ପୁରା ଆସିଗଲ ମୁଁ ଦେଖୁଛି। ଆଁ, ତମେ ତେଲ କେଉଁଠି ମ? ତମେ ଗଲ, ତମେ ଆଉ ମୋ ଦୋକାନକୁ ଆସିବା ଦରକାର ନାହିଁ। ନିଜେ ହାତରେ ତମ ଆଇପୁକୁ କହିବ ଚା କରିବ, ସେ ତମକୁ କରିକି ଦେବେ।
ମୁଁ ସକାଳୁ ଗୋଟେ ମେଡିକାଲରେ କାମ କରୁଥିଲି।
କାମ କରୁଥିଲି, କଥାବାର୍ତ୍ତା ମତେ କରୁଛନ୍ତି, କହିଲି ଏଇଟା ଆପଣ ଧୀରେ କହୁନାହାନ୍ତି।
ମୋ ସାଙ୍ଗରେ ତୁ କଥାବାର୍ତ୍ତା
ଆପଣ ଏଇଟା କହିବେ, ପାଞ୍ଚ ଲୋକ ଶୁଣିବେ ନା ନାହିଁ?
ଲୋକ
ପାଞ୍ଚ ଲୋକ ଶୁଣିବେ ନା ନାହିଁ? ମୋ ଚା ପତିଟା କ'ଣ ଡୁପ୍ଲିକେଟ୍ ହେଇଗଲା? କଟକରେ ଯୋଉଠି ବାହାରୁଛି ମାଲଗୋଦାମରେ ଯାଇକି ଦେଖୁନାହାନ୍ତି, ସେଠି ଆପଣ ଚେକିଂ କରୁନାହାନ୍ତି।
କଥାଟା ଶୁଣ।
ଆଉ ପାଟି
ଚା ପତିଟା ଡୁପ୍ଲିକେଟ୍ ପେପରରେ ବାହାରିଲା, ସେଟା କ'ଣ ମୁଁ ମନକୁ ବାହାର କଲି କି?
ଟୋଟାଲି ଚା ପିଇଦେବି ଏଇନା ରଗେଇଲେ।
ଆରେ ମୋ କଥା ଶୁଣରେ, ଚା ପତି ସାଙ୍ଗରେ ତୋ ସହିତ ସକାଳେ ଟିକେ କଥା ହେଲେ ବେଲେ ତୋ ଗୀତ ଟିକେ ଶୁଣିଲେ ମୋ ମାଇଣ୍ଡଟା ଫ୍ରି ହୁଏ। ରାତି ସାରା ଛୁଞ୍ଚି କଇଁଚି ମେଡ଼ିକାଲ ପେସେଣ୍ଟ କେତେ ବୁଲେ ବୁଲି ବୁଲି ମେଡ଼ିକାଲ ଭିତରେ ଥରେ ବୁଲିଲେ ତୋତେ ଲାଗିବ ଯେମିତି ଏରା ଯମପୁରରେ ବୁଲୁଛୁ, କେତେ ଡିଫିକଲ୍ଟ ଜାଗା। ହେରା ମୋ ପାଇଁ ଗୋଟେ ସ୍ପେଶାଲ ଚା କର ହେ।
କେଇ ଥର ତମ ପାଇଁ କରିବି, କେଇ ଥର ତମକୁ ଦେବି? ତମେ ତିନି ଥର ପିଇ ସାରିଲଣି, ସେଗୁଡ଼ା ବୋଧେ ଖାତାରେ ଆଉ ଲେଖା ହବନି।
ଏରା ଗାଈ
ନା, ଖାତାରେ ତାକୁ ଲେଖିବି ନା ନାଇଁ?
ଏରା ଏଇ ଯୋଉ ଚା କରୁଛୁ ଏଇଟା ଭଲ ଲାଗୁନି।
ତମେ ମହା ଚଖା ଅଛ ମୁଁ ଦେଖୁଛି, ଆଉ ଚାଖି ଚାଖି ତମେ ଆଇଛ ଆମକୁ କଟକରେ ଭୁଆଁ ବୁଲେଇବ।
ବେଶୀ କଥା କହ, ପଇସା ଦେଇ ପଳେଇବି।
ଆଉ
ଏରା ସେପଟରେ ଦୋକାନ ଅଛି, ସେଠି ଯାଇ ପିଇବି। ଡାକ୍ତର ବାବୁ ଯୋଉଠି ଯିବେ ସେଠି ଡିମାଣ୍ଡ ଅଛି।
ଟିକେ ଦେଖିଲ, ଟିକେ ଆଇଛ ତ ଟିକେ ଇଏ ପକେଇଲ, ଆଉ କାହିଁ ଛାଡ଼ିବି? ଦିଟା କାମ ସରିଯିବ କ'ଣ?
ଏରା ମାନିବାକୁ ପଡ଼ିବ। ସେଥର ସେମିତି ମୋତେ କହିଲେ ମୋ ପିଠିରେ କ'ଣ ବଥ ବାହାରିଛି ଦେଖ, ଏଇଟା ଆସ। ଏରା ଠିକ ଅଛି।
କ'ଣ ତମେ ରାଜମିସ୍ତ୍ରୀ ନା ଡାକ୍ତର ମ? କ'ଣ ଗଜ ପକେଇଲା ଭଳିଆ ଘୋଷାଡ଼ି ଦେଲ?
ତିନିଟା ଜିନିଷ ବୋଇଲେ ଦେଖୁଥିଲି, ବୋଇଲେ ସବୁ ଭଲ ଅଛି, ଫିଟ୍ ଅଛି। ରାତିରେ ନିଦ ହଉଛି ନା?
ନାଇଁ, ମୁଁ ତ ଆସିକି ଏଠି 3ଟା ରାତି ଯାଏଁ ଏଠି ରହୁଛି, ପୁଣି ଘଣ୍ଟାଏ ଖଣ୍ଡେ ଶୋଉଛି କି ନାହିଁ? ଠାକୁରଙ୍କର ପଢ଼ିବା ଟାଇମ୍ ଆଉ ଖୋଲିବା ଟାଇମ୍ ଭିତରେ ଯେତିକି ଡିଫରେନ୍ସ, ମୁଁ ସେତିକି ଟାଇମ୍ ଶୋଉଛି।
ହେରା ରେଷ୍ଟ ଯଦି ନ ନବ ତାହେଲେ କେତେବେଳେ ମରିଯିବ।
ଆପଣ ମୋତେ ଲାଗୁଛି ଡୁପ୍ଲିକେଟ୍ ପାଠ ପଢ଼ୁଛନ୍ତି। ଆଉ ମଝିରେ ବାହାରିଲାଣି ଡାକ୍ତର ଡୁପ୍ଲିକେଟ୍, ପୋଲିସ ଡୁପ୍ଲିକେଟ୍, ଆଉ ତମେ ଆମକୁ କ'ଣ କହୁଛ ମ?
ହେରା ଯୋଉ ଡାକ୍ତର ଗୁଡ଼ା ଡୁପ୍ଲିକେଟ୍, ହେରା ସେମାନେ ସବୁ ଡୁପ୍ଲିକେଟ୍ ମେଡ଼ିକାଲ ଥିବେ। ଆମେ ହେଉଛୁ ବୋଇଲେ ଏକ ନମ୍ବର ଡାକ୍ତର। ହେରା ସେଥିପାଇଁ କଟକ ବଡ଼ ମେଡ଼ିକାଲରେ ଅଛୁ, କ'ଣ ଖୁଚୁରା ମେଡ଼ିକାଲରେ ଅଛୁ କି?
ନାଇଁ, ବହୁତ ଡାକ୍ତର ଅଛନ୍ତି ତ, ତମେ ତ କାହିଁ ଏତେ ଫେମସ୍ ନୁହଁ ମୁଁ ଦେଖୁଛି, ବୁଝିଲ ଭାଇନା?
ହଁ।
ମୋ 5 କପ୍ର ପଇସାଟା ଦେଇକି ତମେ କଥାଟା କର ନା, ମୁଁ ଲେଖିଦେବି।
ହେରା ଲେଖିଦେଲେ ସିନା ଗୋଟା ଗୋଟା କରି ମୋର ଡେ ଅନୁସାରେ ଦେବି ମୁଁ।
ଶୁଣ, ଆଉ ଗୋଟେ କଥା କହୁଛି, ତମେ ଏ କଥାଟା ଯାଇକି କୋଉଠି ପ୍ରକଟ କରିବା ଦରକାର ନାହିଁ, କାରଣ ମୋ ଚା ଦୋକାନରେ, ବୁଝିଲ ପାଟି, ମୋର ସବୁ ଅସଲି ଚିନି, ଅସଲି ପତି, ଅସଲି କ୍ଷୀର, ଅସଲି ଚା, ଅସଲି, ବୁଝିଲ, ସବୁ ଅସଲି। ମୋର ଏଠି ଡୁପ୍ଲିକେଟ୍ ନାହିଁ। ତମେ ଏ କଥାଟା କୋଉଠି ପ୍ରକଟ କରିବନି ଯେ ଦୋକାନ ବନ୍ଦ ହେଇଯିବ ମୋ କଥା।
ବୁଝିଲୁ ପୁଅ, ହେରା ମୁଁ କ'ଣ ସେଟା ପ୍ରକଟ କରୁଛି କି? ଟିଭିରେ ଅନନ ଦଉଛି, ନନ୍ଦିଘୋଷ ଟିଭିରେ ଦେଖାଉଥିଲା ଯେ କଟକରେ ହେରା ଚାହା ପତି ସବୁ ଡୁପ୍ଲିକେଟ୍, ଯିଏ ଚା ପିଇବ ସେ ମରିବ।
କିଛି ହବନି। ଯଦି ଡୁପ୍ଲିକେଟ୍ ଚା ପତ୍ରେ କ'ଣ ବିଷ ମିଶୁଛି କି? ଚା ପତ୍ରେ ଡୁପ୍ଲିକେଟ୍ କର୍ତ୍ତ ଗୁଣ୍ଡ ମିଶୁଛି। ଆଉ ଆମେ କ'ଣ ଏମିତି କି ଭାତରେ ସାର ମିଶିଲେ କ'ଣ ଭାତଟା ଖାଉନାହାନ୍ତି କି?
ଆରେ ପାଠ ପଢେଇବ ଆଉ ଆରେ ତୋ କଥା ମାନିକିରି ତାକୁ ସବୁ ପିଇବେ। ଆରେ ଚା ନ ପିଇଲେ କ'ଣଟା କ୍ଷତି ହବ ଏ?
ମତେ ଆପଣ କହିଲେ କୋଉ ଚା ଆଣିଥିଲା ଓଡ଼ିଶାକୁ?
ହେରା ଇଂରେଜ ଲୋକ ଆସିକିରି ଏଠି ବୁଝେଇଲେ ଏଇଟା ଚା, ଏଟାକୁ ପିଇଲେ ତମର ମନ ଟିକେ ଫ୍ରେଶ ରହିବ। ହେରା ସେବେ
ଆଉ ଯାଉନାହାନ୍ତି ଇଂରେଜ ମାନଙ୍କୁ କହିବେ ଯେ କାହିଁକି ସିଏ କ'ଣ ଡୁପ୍ଲିକେଟ୍ ସେତେବେଳେ କରିନଥିବେ?
ନା।
ଆଉ ଆମେ ଡୁପ୍ଲିକେଟ୍ କରିକି ଦେଇଦେବୁ।
ହେରା ବର୍ତ୍ତମାନ କଳି ଯୁଗରେ ସବୁ ଡୁପ୍ଲିକେଟ୍।
ଆଉ ଇଂରେଜ ମାନେ ଆଇଥିଲେ କ'ଣ ସତ୍ୟ ଯୁଗରେ?
ସେ ଆସିଥିଲେ ଯେ ହେରା ଧୀରେ ଧୀରେ କଳିଟା ବଢୁଛି, କଳି ଯୁଗର ଏଣ୍ଡ ଟାଇମ୍ ହେଲାଣି। ହେରା ଦେଖୁନା, କରୋନା ଭଳିଆ ରୋଗ ଆଗରୁ ଥିଲା କି?
ଆଚ୍ଛା, ଚାଟା ଯୋଉ ଆମର ଆସାମରୁ ଆଉଛି, ସେପଟେ ତିଆରି ହେଇକି କଲିକତା ଦେଇକି ଏମିତି ବୁଲିକି ଲାଷ୍ଟକୁ ଫ୍ୟାକ୍ଟ୍ରିରୁ ଯୋଉ ଆଉଛି କମ୍ପାନୀରୁ, ସେଠୁ ଡୁପ୍ଲିକେଟ୍ ହଉଛି ନା ଏଠି ଆମର କଟକ ଲୋକ ଡୁପ୍ଲିକେଟ୍ କରିଦେଲେ?
ହେରା ସେଇଟା ମୁଁ ଭାବୁଛି।
ଆଉ କୋଉଠି ହଉଛି ଧରୁନାହାନ୍ତି। ଆପଣ କ'ଣ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ? ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ଆପଣ ତ ହଉଛନ୍ତି କଟାକଟି ବାଲା, ଆପଣ ଚା କପେ ମାରିବେ ଘଟିକି ଯିବେ। ଏତେ ଚକୁଳି ଖାଇବା ଲୋକ ବିନ୍ଧ ଗଣୁଛନ୍ତି କାହିଁ?
ହେରା ମୁଣ୍ଡରେ ଯେତେବେଳେ ପଶିଲା ଆମର ଚାଟା ଡୁପ୍ଲିକେଟ୍ ପତି ମିଳୁଛି, ସେଥିପାଇଁ ଚା ପିଇଲା ବେଳକୁ 10 ଥର ଭାବିବାକୁ ପଡୁଛି।
ଗଲା ଲାଇନ ପଳେଇଲା। ତମ କଥା ଶୁଣିକି ଏଇନେ ଗରାଖ ଆସିବେ, ତମେ ପଳେଇଲ ଏଠୁ।
ଆରେ ତମର ଗ୍ୟାସ ନାହିଁ।
ତମେ ପଳେଇଲ, ତମେ ପଳାଅ, ତମେ ପଳାଅ ଏଠୁ।
ଆରେ ତମର ଗ୍ୟାସ ନାହିଁ।
ଏଭଳିଆ
ଆମର ମେଡିକାଲ ଭିତରେ ଚାଲ ଦେଖିବ, ଛୁଞ୍ଚି ଅଛି, ସିରିଞ୍ଜି ଅଛି, ହେରା ହେଲେ ସବୁ ଯାହା
କୋଉଠି ଗୋଟା ଗୋଟା ତ ଡାକ୍ତରଖାନା ଏଇ ଗାଁକୁ ଯାଇଥିଲି, ଗଜ ନାହିଁ କଇଁଚି ଅଛି।
ହେରା ଗାଁ ସେ ଗାଁ ଗାଁ କଟକ କଟକ। ହେରା କଟକରେ କୋଉଦିନ କହିବେ ଯେ ଡୁପ୍ଲିକେଟ ମେଡିକାଲ, ସେଇଟାକୁ ଡର ମାଡୁଛି। ଚା ଡୁପ୍ଲିକେଟ, ଘିଅ ଡୁପ୍ଲିକେଟ।
କ'ଣ ସାଙ୍ଗ କରିବା କୁହନି, ବର୍ତ୍ତମାନ କଟକଟାକୁ ପୁରା ବୁଡ଼େଇ ଦେବାକୁ ବସିଲେ।
ହେରା କୋଉଦିନ ଏମିତି ପରିସ୍ଥିତି ହବ କଟକ ଛାଡ଼ି ଆମେ ତ ଡାକ୍ତର ଲୋକ ଟ୍ରାନ୍ସଫର ହେଇଯିବୁ।
ହଁ ନନା, ରବି ମିଶ୍ର।
ହେଁ।
ହଁ ନନା, ଏଇ ଯୋଉ ଗୋପାଳ ଭାଇଣ୍ଡେ କରିଥିଲା।
ହଁ, ପେଟ ବଡ଼। ହେରା ସିଏ ଆସିଥିଲା ମୋ ପାଖକୁ।
ହଁ, ଚା ଟିକେ, ହଁ, ଆସିକି ମାରିଦେଇକି ଯାଉନ। ହଁ, ହଉ, ତାଙ୍କର 40 କପ ଚା ଦରକାର।
ହେରା ସବୁ ପେସେଣ୍ଟକୁ ଧାଡ଼ି କରି ରଖ, ମୁଁ ଯାଉଛି।
କଣ କ'ଣ ବଳି ପକେଇବ ନା କ'ଣ?
ମୁନୁ ଦୋକାନରୁ ଚା ପିଇବାକୁ ଆସିଛି। ଆରେ କେତେ ସେବା କରିବ କେ? ଆରେ ତା ପଛୁ ତା ପଛ ଟିକେଟ କରିକିରି ଆଣିକି ଠିଆ ହେଇଛନ୍ତି, ମୁଁ ଗଲେ ସବୁ ଦେଖିବି। ଆରେ ଶୁଣ, ଆରେ ଗୋଟା ଲୋକ ଆଇଥିଲା, ତା ଆଖି ବୁଜି ହେଇଯାଇଛି, କହୁଛି ଡୁପ୍ଲିକେଟ ଚା ପିଇକିରି ଏମିତି ହେଲା କି?
ହଁ, ବେକାରିଆ କଥାଟା। ତମେ ପାଟିକି ତମେ ପଳେଇଲ ଏଠୁ। ତମେ ଆମ ଚା ଦୋକାନଟାକୁ ବୁଡ଼େଇ ଦେବାକୁ ବସିଛ, ମୁଁ ଦେଖିଛି।
ସତ କଥା କହିଲେ ବାଧୁଛି।
ସତ କହିଲେ କ'ଣ? ଚା ପତିଟା କୋଉଠି ଅଛି ତମେ ଯାଇକି ଧରିବ ନା? ମୋରି ପାଖରେ ଡୁପ୍ଲିକେଟ୍ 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 ଘଣ୍ଟା ହେଲାଣି କହି ହଉଛ। ତମେ କ'ଣ ଆମ ଦୋକାନଟାକୁ ବୁଡ଼େଇବ ନା କ'ଣ? ତମେ ଗଲ ଏଠୁ, ତମେ ଯେତିକି ପିଇଲ ପିଇଲ ପଳେଇଲ, ତମେ ପଳାଅ।
କୁଆଡ଼େ ପଳେଇବି?
ଆଜ୍ଞା, ଆପଣ ପଳାନ୍ତୁ।
ପଳେଇବି?
ହଁ, ଆପଣ ପଳାନ୍ତୁ।
ଆରେ, ପଇସା ଦେବିନି ତ?
ପଇସା ଦେବା ଦରକାର ନାହିଁ। ଆପଣ ଯେତିକି ପିଇଲେ ପିଇଲେ, ଆପଣଙ୍କର ପୂର୍ବ ପଇସା ଯେଉଁ 5ଟା ଥିଲା, ମୁଁ ତାକୁ ସବୁ କାଟି ଦେଉଛି, ଯା।
ଆରେ, ଅତି ବେକାରିଆ ଲୋକ।
ବେକାର।
ସକାଳୁ କିଛି ଖାଇନି ବା।
ମୋ ଚିନି ଖାଇକି ଗଲୁ, ହଜମ କରିପାରିବୁ ପାଟି? ଆଁ, ମରିବୁ, ତୋତେ ଡାଇବେଟିସ୍ ହଉ।
ମୁନୁ ଭାଇ।
ଭାଇ, ପୁଣି ଆଇଲା। ଆରେ, ଏଇନା ପିଇକି ଯାଇଥିଲୁ।
ସିଏ
ଦେଖ, ମାନେ ଚାଟା କେତେ ସୁନ୍ଦର ବୋଇଲେ ସିଏ ଗୋଟେ ଲୋକ ଦିନକୁ 5 କଟିଂ ଚା ପିଉ।
ନାଇଁ, ସେଇଟା ନୁହଁ। ଚାଟା ପିଇକି ଯାଇଥିଲି। ମୁଁ ଗୋଟେ ଚା ପିଇଲେ ମିନିମମ୍ 3 ଘଣ୍ଟା ମୋର କଣ୍ଟିନ୍ୟୁ କରେ। ଇଏ କ'ଣ ରାଗ ସାଙ୍ଗେ ସାଙ୍ଗେ ଛାଡ଼ିଗଲା? ମୋତେ ଟିକେ କାଢ଼ାଟା।
ଆଉ କାଢ଼ା ବନେଇ ବୁଝିଲୁ ପାଟି, ଯେତେବେଳେ ଆମର କରୋନା ଆଇଲା, ମୁଁ କାଢ଼ା ବନେଇକି ଦେଲି, ଲୋକ ପିଇଲେ ନା ନାହିଁ?
କାଢ଼ା ଟିକେ ବନେଇକି।
ସେ ବର୍ତ୍ତମାନ ଗୋଟେ ଡାକ୍ତର ଆସି ସେଠି ପହଞ୍ଚିଦେଲେ, କହୁଛନ୍ତି ଡୁପ୍ଲିକେଟ୍ ଚା ପତି। ଆରେ, ସେ କାହାର ଚା ପତି ଡୁପ୍ଲିକେଟ୍? ମୁନୁ ଭାଇର ଚା ଡୁପ୍ଲିକେଟ୍ ହବ? ମୁନୁ ଭାଇର ଚା ଡୁପ୍ଲିକେଟ୍ ହବ?
ନା, କେବେ ତ ସେଇଟା ହେଇନି, କିନ୍ତୁ ଆଜି କାହିଁକି ଟିକେ ରାଗ କମିଗଲା?
ରାଗ ମୁଁ ପା ଛାନିଆରେ ଆଡ଼ୁ ସାଡ଼ୁ, ମୁଁ ଏଇ ଯୋଉ ନ୍ୟୁଜ୍ ଚାଲିଲା, ମୁଁ ଛାନିଆ ହେଇଗଲି। ସିଏ ଗୋଟେ ଡାକ୍ତର ଲଗେଇଛି ତୋର ଡୁପ୍ଲିକେଟ୍ ଡୁପ୍ଲିକେଟ୍। ମୁଁ ପୁଣି ଟେଷ୍ଟ କରିକି ନିଜେ ଦଉଛି।
ଦିଅ ଟିକେ କାଢ଼ା ଟିକେ ଦିଅ।
ର, ଏ ଚାଟା ବି ମୁଁ ନିଜେ ପିଇକି ଦଉଛି, ତୁ ପାଟି କହିବୁ ଏଇଟା କୋଉଠି ଖରାପ ଚା। ଏ ଫୋନ, ଏ କୁନା ତ୍ରିପାଠୀ। ହଁ କୁନା ଏଇନା, ହଁ, ଇଏ କ'ଣ କହୁଛନ୍ତି ଚା ପତି ଡୁପ୍ଲିକେଟ୍। ତମେ ତ ସକାଳୁ ଚା ଟିକେ ମାରିଲେ ତମର ଯାଇକି ପୋଖରୀ ପାଣି ହବ, ତମେ ଟିକେ ଲାଟିନ୍ ଯାଉଛ। ହଉ, ଆଉ ଶୁଣ।
କୁନା ଭାଇ।
ସିନେମା ଷ୍ଟାର ଏଠି ସମେତେ ଚା ପିଇଲେ ତାଙ୍କୁ କିଛି ଲାଗୁନି, ଆଙ୍କୁ ସବୁ ଗୋଟେ ଚା।
ମୁଁ କଣ ଜାଣିନି?
ଆରେ, ଚା ପତି କୋଉଠି ଡୁପ୍ଲିକେଟ୍? ଆମର କ'ଣ ଚାଟା ଡୁପ୍ଲିକେଟ୍?
ନା, କିନ୍ତୁ ଆଜି ଟିକେ ରାଗ କମିଗଲା କାହିଁକି? ଟେଷ୍ଟ କରିକି ଦିଅ।
ଭଲ ଲାଗୁଛି। ଆଚ୍ଛା, ଏ ଯୋଉ କଟିଂଟା କପେଇ ଦେଲି, ତୋ ନାଁରେ ପକେଇଦେବି, ମୁଁ ଏଇଟା ପିଇଲି।
ଆଉ ଭଲ, ଆଉ ନିଜେ ପିଇ ଦେଇକି ମୋ ନାଁରେ ପକେଇଦବ।
ଆଉ ତୁ କହିଲୁ ପା ଚାଖୁନା, ମୁଁ ଚାଖିଲି।
ଆଉ ମୋତେ ଟିକେ କାଢ଼ା ଟିକେ ବନେଇକି ଦିଅ।
ବୁଝିଲୁ?
ହଁ।
ମତେ ଇଏ କହୁଛନ୍ତି କୁଆଡ଼େ ଡୁପ୍ଲିକେଟ୍ ଚା ମୁଁ ରଖୁଛି। ଇରେ, ଚା ଦୋକାନୀରେ ଯୋଉ ଦୁଃଖ କଷ୍ଟ, ସେଇଟା କ'ଣ ପାଟି ଇଏ କେହି ଜାଣିପାରିବେ?
ନାଇଁ, ମୁନୁ ଭାଇ ଚା ତ ଡୁପ୍ଲିକେଟ୍ ନୁହଁ, କିନ୍ତୁ ଏବେ କେମିତି ଖଟକା ଖଟକା ଲାଗିଲା।
ଆରେ, ଖଟକା ସେ ପତିଟା ଯୋଉ ବାହାରିଛି, ସମସ୍ତଙ୍କ ମନରେ ବିଭ୍ରାନ୍ତ, ବୁଝିପାରିଲୁ?
ଆଚ୍ଛା।
ଯେତେବେଳେ କୋଭିଡ ଆଇଲା, କ'ଣ ଖାଇଗଲା ଲୋକଙ୍କୁ, କିନ୍ତୁ ଲୋକ ଭାବିଲେ ସମସ୍ତଙ୍କୁ ହେଇଛି। ଗୋଟେ ସାଧାରଣ ଜ୍ୱର ଛିଙ୍କ ହେଲେ ସମସ୍ତେ ଭାବିଲେ କ'ଣ ମତେ କାଳେ ହେଇଗଲା କି କ'ଣ? ଜ୍ୱର ଆମକୁ ଆଗରୁ ହେଉନଥିଲା।
ନାଇଁ, ତଥାପି ତ ଗୁରେ ମଲେ ନା କୋଭିଡରେ।
ସିଏ ତ କୋଭିଡ ଯାକୁ ହେଇଥିଲା ମଲେ, ତାହେଲେ କ'ଣ ସାଧାରଣ ଛିଙ୍କ, ସାଧାରଣ କାଶ କ'ଣ କୋଭିଡ?
ସାର୍ ନମସ୍କାର ସାର୍।
ନମସ୍କାର। ଆରେ, ମୁଁ ତାକୁ ଅପେକ୍ଷା କରିଛି ତାର କଟା ହବ ବୋଲିକିରି, ଏଠି ଆସି ଚା ପିଉଛି।
ସାର୍, ଚା ଟିକେ ତମର ଅଭ୍ୟାସ ଆଉ।
ଅଭ୍ୟାସ। ସେପଟେ
ଆବେ, ତୁ ଆଜି ମେଡିକାଲ ଯାଇଥିଲୁ ଯୋଉ କହୁଥିଲୁ?
ଆଜ୍ଞା।
ବେଲେ ଆର ସିରିଏଲ ନମ୍ବର ଆସିଲାଣି, ଏଠି ଆସି ମୁନୁ ପାଖରେ ଚା ପିଉଛି ଏ।
ସେ କହୁଥିଲା କ'ଣ ତା କାନ ଭିତରେ ଉଠୁଛି।
ହେରା ଫ୍ରି ମେଡିକାଲ ବୋଲି କଟକରେ ସବୁ ସପ୍ତାହରେ ଆସି କହୁଛି ମୋର ଏଇଟା ଉଠୁଛି, ସେଇଟା ଉଠୁଛି। ଆର ସପ୍ତାହରେ ଆସିଥିଲା, କହିଲେ ମୋ ପାଦ ଭିତରେ ଉଠୁଛି। ଏରା ଖୋଳି ଖୋଳିକିରି ହେଲେ ତା ଭିତରୁ ହେରା ବାହାରିଲା ଗୋଟେ ଛୋଟ ଗୋଡ଼ି।
ଆବେ, ତୁ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଇଏ ଯୋଉ ଯୋଜନା ହେଇଛି, ସେଇଥିରେ ପଳଉଛୁ, କୋଟାକୋଟି କରି ପଇସା ଖାଉଛୁ କି ବେ?
ନାଇଁ।
ଆଉ?
ମୁଁ ସାର୍ଙ୍କ ପାଖକୁ ଆସେ।
ଏକ ନମ୍ବର ଟାଉଟର ଏ।
ସାର୍, ଟିକେ ଦେଖି ଦଉନାହାନ୍ତି ଏଇଠି।
ଏଇଠି ଦେଖିବି? ଏଟା କଣ ମେଡିକାଲ? ଉଠ ଏ, ମୁଁ ଟିକେ ଚା ପିଇକି ଯାଏ।
ଏ ସେ ଗରାକଟା ଆଇଥିଲା, ଚାଟା ଆଉ କେବେ ପିଇବ ତମେ ତାକୁ-
ଗରାକ ତାର ସିରିଏଲରେ ପଡିଲାଣି।
ସାର୍, ମୁଁ କାଢ଼ା ଟିକେ ପିଇକି ପଳେଇବି।
ବସ, ପିଇକିରି ଯିବା।
ଆଜ୍ଞା।
ପେସେଣ୍ଟ ମୋର ସିନସିୟରିଟି ନାହିଁ, ବୁଝିଲ ମୁନୁ?
ହ୍ୟାଲୋ, ଆଉ ପାଟି କୋଉଠି ହୁଏ?
ହଁ।
ହଁ, ଆ ଶୁଣୁ, ଚୌଧୁରୀ ବଜାର ଆସିବୁ ତ 4ଟା ବେଳକୁ, ଟିକେ ଦେଖା ହବା। କ'ଣ ସାଙ୍ଗ ଭୁଲିଗଲୁ? ଆଁ?
କିଏ?
ମିହିର ଦାସ ପୁଅ ଅମ୍ଳାନ।
ହଁ, ତମ ଦୋକାନକୁ ଆଗରୁ ଯୋଉ ଆସୁ
ସମେତେ ତ ଚା ପିଇ ସିନେମା ଷ୍ଟାର କଲେ ସମେତେ।
ଆରା, ତମରି ଚା ପିଇକିରି ବୋଧେ।
ରହିଲି।
ହେରା ଅନୁଭବ ବାବୁ ଆସୁନାହାନ୍ତି ଚା ପିଇବାକୁ?
ଆମର ପାପୁନୁ ତ।
ପାପୁନୁ କିଏ?
ଆରେ, ତମେ ଯାଉ କହୁଛ ଅନୁଭବ, ଆମେ ଆମ ଲୋକାଲ ଟୋକା।
ହେରା ତାର ଡାକ ନା ପାପୁନୁ?
ପାପୁନୁ, ହଁ।
ହେରା ବଡ ସୁନ୍ଦର ନା।
ସାର୍ ଢେଙ୍କାନାଳ ଲୋକ ତ ଜାଣିପାରୁନାହାନ୍ତି ଆଉ।
ମୋର ତ କେତେବେଳେ କୁଆଡେ ମୁଁ ଫାର୍ଷ୍ଟ ଟାଇମ ଏଇ କରୋନା ସମୟରେ।
ତମେ ଆଗରୁ ବୋଧେ ଛେଳି ଫେଳି କାଟୁଥିଲ।
ଆରେ ଚୁଚୁ।
ଆଉ ଯିଏ ଡାକ୍ତର ତାଙ୍କୁ ଏତେ କେବେ ଫ୍ରି ମିଳେ ତ ମୁଁ ଦେଖିନି ପାଟି। ତମେ ତ ମୁଁ ଦେଖୁଛି ଦିନକୁ 20 ଥର ଖାଲି ଆଉଛ ଯାଉଛ।
ମୁଁ ଡୁପ୍ଲିକେଟ ଚା ଭାବିକିରି ତମ
ପୁଣି ଡୁପ୍ଲିକେଟ କହିଲ ଗରାକଙ୍କ ଆଗରେ। ତମକୁ ମନା କରିଥିଲି, ତମେ ଆଉଛ କାହିଁକି, କହୁଛ କାହିଁକି? ତମ ଦିହ ଚୁଇ କହୁଛି ମୋର ଡୁପ୍ଲିକେଟ ନୁହଁ, ଡୁପ୍ଲିକେଟ ନୁହଁ।
ଆରେ, ତମେ ମାସ୍କ ପିନ୍ଧିବା ଛାଡ଼ି ଦେଇଛ।
ତମେ ଫ୍ୟାମିଲିଟାକୁ ପୁରା ବର୍ବାଦ କରିଦବ।
ଆରେ, ଡୁପ୍ଲିକେଟ ବୋଲି ସମସ୍ତେ ମେଡିକାଲ ଭିତରେ କହୁଛନ୍ତି। ଆରେ, ମୁନୁ ପାଖରୁ ଯୋଉ ଚା ପିଇବ ଟିକେ ଅରିଜିନାଲ ଥିବ। ଆରେ, ତୋର କମ୍ପାନୀ କଣ?
ଶୁଣନ୍ତୁ, ଇଏ ଚାର ଯୋଉ ହେଲା, ଆଙ୍କର ପରିବାର ଅଛି, ବୁଝିଲ କି ପାଟି?
କିଏ କିଏ?
ଇଏ ଯୋଉ ପତି ଯିଏ, ସିଏ ହେଉଛି ଆମର କ୍ଷୀରର ହଜବ୍ୟାଣ୍ଡ।
ଆଁ?
ତା ନା ପତି, ପତିର ମାନେ କ'ଣ? ହଜବ୍ୟାଣ୍ଡ।
ହଜବେଣ୍ଡ।
ସିଏ ଆମର କ୍ଷୀରର ହଜବ୍ୟାଣ୍ଡ। କ୍ଷୀର ହେଉଛି ଲେଡିଜ ଲୋକ। ତ ସିଏ ହେଲା ତା ସ୍ତ୍ରୀ, ଚେନି ହେଲା ତାଙ୍କ ପୁଅ।
ଆଚ୍ଛା, ତାଙ୍କ ଝିଅ କିଏ?
ତାଙ୍କ ଝିଅ ହେଉଛି ଶୁଣ୍ଠି।
ଗୋଟିଏ ଗୋଟିଏ କରି ରଖିଛି। ଆଉ
ଅଦା ତାଙ୍କର ମଝିଆ ପୁଅ। ସେ ଟିକେ ପଡ଼ିବ। ଆଉ ଲୁଣ ହଉଛି ତାଙ୍କର ସାନ ପୁଅ, ବେଳେ ବେଳେ ଆସିବ, ନହେଲେ ନାହିଁ।
ହେରା ତମେ ବୋଧେ ତା ଜେଜ।
ତାପରେ କଫି ହଉଛି ତାଙ୍କର ବମ୍ବେରେ ରହୁଛି, ସେ ହଉଛି ଫରେନ୍ ଟୋକା, ବୁଝିପାରିଲ?
Foreign।
ତେଣୁ ତମେ ତାଙ୍କ ଫ୍ୟାମିଲିଟାକୁ ପୁରା ବୁଡ଼େଇ ଦେବାକୁ ବଇଛ ଆଉ ମୁଁ ଦେଖୁଛି ଆଉ।
ମୁଁ ଭାଇ, କଫି ଟିକେ ଦଉନା ନହେଲେ।
ହେରା କଫି ପିଇବ, ସେପଟରେ ଅପରେସନ ହବ, ଘଣ୍ଟାଏ ଭିତରେ କିଛି ଖାଇବନି ବୋଲି କୁହାଯାଇଛି।
ଚା ଟିକେ ଦେଇଦେଲେ
ନାଇଁ, ଭଲ ହବ। ମୁଁ ତୁ ପତି ଗୁରା ମେଞ୍ଚାଏ ଖାଇଦେ, ତାର ଟିକେ କଟାକଟି କରି ଦେଖିକି ଏକାଥରେ ସେଇଠୁ ଜାଣିଯିବ ଡୁପ୍ଲିକେଟ୍ କି ଅରିଜିନାଲ।
ଆଁ?
ଆଉ
କଥା କହୁଛ ତମେ। ଏରା ତାହେଲେ ପତି ଚୋବେଇକିରି କ୍ଷୀର ଟିକେ ପିଇ ଦେଇକି ଚାଲୁନ, ସେଠି ମେଡିକାଲରେ ବସିବ, ଜାଣିବ ସବୁ କ'ଣ ଅରିଜିନାଲ ଡୁପ୍ଲିକେଟ, ଭିତରେ ଭିତରେ ଚା ତିଆରି ହେଇଯିବ।
ଆପଣ ଆମକୁ ବଦନାମ କରୁଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଚା ବିକି ବିକି ପାର୍ଟି ହେଲେ କି ନାହିଁ? ଆଉ ପୁଣି ଆପଣ ମୁଁ କୋଉ ମୁହୂର୍ତ୍ତରେ କ'ଣ ହେବି କହିହବନି।
ହେରା ସେ
କଟକରୁ ଷ୍ଟାଣ୍ଡ କରି ଯାଇପାରେ।
ହେରା ଗୋଟା ଚା ବିକାଳି ପ୍ରଧାନମନ୍ତ୍ରୀ ହେଇଗଲା ବୋଲିକିରି କ'ଣ ହେରା ଦେଶ ସାରା ସବୁ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇଯିବେ?
ଇରେ, ଉଦାହରଣ ଦବା କଥା, ତମେ କ'ଣ ପାର୍ଟି ଜାଣିପାରୁନ ଆଁ?
ହେରା ଶୁଣ, ସିଏ ସେତିକି ତପସ୍ୟା କରିଥିଲା, କାମ କରିଥିଲା ବୋଲି ତାଙ୍କେ ଏକା ପ୍ରଧାନମନ୍ତ୍ରୀ ହେଲା।
ଆପଣଙ୍କ ନାଁଟା କ'ଣ କହିଲେ ଟିକେ?
ହେରା କଟକ ମେଡିକାଲ ଭିତରେ ପଶିବ, ଥାକୁଲା ବାବୁ ପଚାରିଲେ ସମସ୍ତେ କହିଦେବେ।
ମୋର ଗୋଟେ ଭାଇଟା ଅଛି କଟକରେ, ହଁ, ଡାକ୍ତରଖାନାରେ ଅଛି। ଆଉ ପାଟି ବୁଝିଲ, ସେ ଯୋଉ ଆମର ଯୋଉ ମେଡିକାଲର ସବୁ ବିଭାଗ ଅଛି, ଆମର ଶଲ୍ୟ ବିଭାଗ, ଆମର ଅମକ ବିଭାଗ, ଡମ ଚକ୍ଷୁ ବିଭାଗ, କର୍ଣ୍ଣ ବିଭାଗ, ନାକ ବିଭାଗ, ସବୁ ବିଭାଗରେ ଯୋଉ ଆମର ଠାକୁର ନାହାନ୍ତି, ପାଟି ସେ ଯାଇ ଧୂପ ଦିଏ।
ହେରା ତା ନାଁ ଗୌତମ।
ଆଉ ଗୌତମ ଆଉ ମୁନୁ ଭାଇ କହୁଛି, ଆଉ କ'ଣ ପାଟି ଜାଣିପାରୁନ? ଆମର ଯୋଉ ପେଡ଼ିଆଟିକରେ ଅଛ।
ଥାକୁଲା କହ ଜାଣିପାରିବ।
ଆରେ ଗୌତମ, ଆଉ ସାଙ୍ଗ କହିଲୁ କିଏ ତମର ଅଛନ୍ତି, ହେଡ୍ରେ ଅଛନ୍ତି?
ହେରା ଭାଇ, ତାକୁ କ'ଣ ପଚାରୁଛ?
ରୁହ, ପାଟି କରୁନ।
ତମ କେତେ ପଇସା କହୁନ?
ଧଳ ସାରେ। ଆଚ୍ଛା।
କହିଦେଲା କି? ହେରା ସତ କଥା କହିଲା କି? ହେରା ସତ କଥା ମୁଁ କହୁଛି, ତୁ ତ ସବୁଦିନ ଏଠି ମେଡ଼ିକାଲରେ ଅଛୁ, ମୁଁ କ'ଣ ମିଛ କହିବି? ହେରା ଆକ୍ଚୁଆଲି ମୁଁ ଡାକ୍ତର ନୁହଁ, ମୁଁ ଗରମ ପାଣି ଯୋଗାଏ, ଯେଉଁ କଇଁଚି ଫଇଁଚି ସବୁ ଧୁଆ ହୁଏ ସେଇଠି ଥିଲି ମୁଁ। ଏବେ ମୋତେ ଏଇ ଯେଉଁ ଏଇଟା ପିନ୍ଧିଛି ବୋଲି ଭାବୁଛ, ଏଇଟା ହେଉଛି ଡାକ୍ତର ପକେଇ ଦେଇ ଯାଇଥିଲି ତ, ହେରା ଜାଡ଼ ହେଉଛି ବୋଲି ମୁଁ ଏଟା ପିନ୍ଧି ପଳେଇ ଆଇଛି।
ଇଲୋ ମାଲୋ, ଏଇନୁ ମୋତେ କଟାକଟି କରିଦେଇଥାନ୍ତେ।
ହେରା ମୋର ଗୋଟେ ପେସେଣ୍ଟ ବିଦା କରିଦେଲୁ।
ପାଟି ପୁରା ଓଡ଼ିଶାଟାକୁ ଖାଇଦେବେ। ଆଉ ଏଠି ଘିଅ ଡୁପ୍ଲିକେଟ୍, ଏଠି ପନିର ଡୁପ୍ଲିକେଟ୍, ଏଠି ଚା ପତି ଡୁପ୍ଲିକେଟ୍, ତେଲ ଡୁପ୍ଲିକେଟ୍, ଏ ପାଟି ଶେଷରେ ଡାକ୍ତର ଡୁପ୍ଲିକେଟ୍।